ଗଞ୍ଜେଇ ବୋଝେଇ କାର୍ ଦୁର୍ଘଟଣାଗ୍ରସ୍ତ, ୩ ଆହତ। ଆଠମଲ୍ଲିକ କାଠପେଣ୍ଠ ସାହି ନିକଟରେ ରାସ୍ତା ପାର୍ଶ୍ୱକୁ ଖସି ଗଛରେ ପିଟି ହୋଇ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ ଭିତରେ ଥିବା ଡ୍ରାଇଭର ସମେତ ୩ ଜଣଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ୩ ଜଣ ହେଲେ ରତ୍ନାକର ବେହେରା, ବରୁଣ ପାତ୍ର ଓ ପ୍ରଭା ଦୀପ। ସମସ୍ତେ ଫୁଲବାଣୀ ଅଞ୍ଚଳର। ଦୁର୍ଘଟଣାଗ୍ରସ୍ତ କାର୍ ନମ୍ବର OR 05 AP 9669। କାରରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଫୁଲବାଣୀରୁ ଭୁବନେଶ୍ୱର ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗଞ୍ଜେଇ ଯୋଉ ଗାଡ଼ିରେ ଲୋଡ ହେଇଛି କୋଉଠୁ ଆଣୁଥିଲ?
ଫୁଲବାଣୀ।
ଫୁଲବାଣୀରୁ ଆଣୁଥିଲ?
ହଁ।
କୋଉଠିକି ନେଇକି ଯାଉଥିଲ?
ଭୁବନେଶ୍ୱର।
କୋଉଠିକି ନେଇକି ଯାଉଥିଲ ଗଞ୍ଜେଇ?
ଭୁବନେଶ୍ୱର।
ଭୁବନେଶ୍ୱର। କେତେ କୁଇଣ୍ଟାଲ?
କଣ୍ଟାରେ।
ଆଁ?
କଣ୍ଟାରେ।
କୁଇଣ୍ଟାଲଟେ?
6ଟାରୁ 6:30 ଭିତରେ ହେଇଛି। ସେ ଆସିକି ଡାଇରେକ୍ଟ ବାଡ଼େଇ ହେଲେ। ଗଞ୍ଜେଇ ଲୋଡ଼ ହେଇଛି ଆଉ ଗାଡ଼ିରେ। ହଁ, ପୋଲିସ ବାଲାକୁ ଡକେଇଲୁ, ଫାୟାର ଅଫିସ ବାଲାକୁ ଡକେଇଲୁ। ତାପରେ ସେ ଆସିକି ତାର 3 ଜଣ ଯାକ ମେଡ଼ିକାଲ ଯାଇଥିଲେ।
ଏବେ କେତେ ଜଣ ଅଛନ୍ତି? ତିନି ଜଣ କୋଉଠି ଅଛନ୍ତି ଏବେ?